ଭିଜିଲାନ୍ସ ଜାଲରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ସରକାରୀ ବାସଭବନ, ଅଫିସ ସମେତ 10ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। କେନ୍ଦ୍ରାପଡ଼ା ମହାକାଳପଡ଼ା ବିଜୟନଗର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି 5 ବଖରା ଛପର ଘର ପୋଡ଼ି ପାଉଁଶ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପୁଅକୁ ଭଗବାନ ସଜାଇ ଅଡୁଆରେ ବାବା କାଶୀନାଥ। ଲୋକଙ୍କ ଧର୍ମୀୟ ଭାବନା ସହ ଖେଳ ଖେଳି ଏବେ ଲୁଚୁଛନ୍ତି। କେବେ କହୁଛନ୍ତି ଓଡ଼ିଶାରେ ଅଛି, ପୁଣି କହୁଛନ୍ତି ବାହାରକୁ ଆସିଛି। ସେପଟେ ଆଶ୍ରମ ଅନ୍ତେବାସୀଙ୍କ ବୟାନରେ ରହୁନି ତାଳମେଳ। ବିଭିନ୍ନ ଆଡୁ ଚାପ ପରେ ନଇଲେ ଅଲିଉଡ ଅଭିନେତା ମନୋଜ ମିଶ୍ର। ବ୍ୟାସକବି ଫକୀର ମୋହନଙ୍କ କାଳଜୟୀ ଗଳ୍ପ ଉପରେ ଦେଇଥିବା ବୟାନ ପାଇଁ କଲେ କ୍ଷମା ପ୍ରାର୍ଥନା। ବାଲେଶ୍ୱର ଜିଲ୍ଲାରେ ତୀବ୍ର ବିରୋଧ କରାଯିବା ସହ ଥାନାରେ ଦାୟର ହୋଇଥିଲା ମାମଲା। ଧାନ ଅମଳ ସରିଲାଣି, ମଣ୍ଡି ଖୋଲିନି। ସରକାରଙ୍କ ଘୋଷଣା ଅନୁସାରେ ଖୋଲିବ କି ନା ନାହିଁ? ମିଲର୍ସଙ୍କ ଦାବି ଯୋଗୁଁ ଦ୍ୱନ୍ଦ୍ୱରେ କଳାହାଣ୍ଡିର ଚାଷୀ। ଫାଇଦା ଉଠାଉଛନ୍ତି ଦଲାଲ। ଗାଁ ଗାଁରେ ବୁଲି କମ୍ ଦରରେ କିଣି ନେଉଛନ୍ତି ଧାନ। ନାଇଜେରିଆ ପରେ ବ୍ରାଜିଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ତ୍ରପାଠରେ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଜି-20 ସମ୍ମିଳନୀରେ ହେବେ ସାମିଲ। ଆସନ୍ତାକାଲିରୁ ଗୟାନା ଗସ୍ତ।